ସଦୀପ ମିଶ୍ର, ବରଗଡ଼ ନିର୍ବାଚନ ମଣ୍ଡଳୀ ଯଦି କଥା ଆମେ ଆଲୋଚନା କରିବା, ତାହେଲେ ଯେତେବେଳେ ୱେଭ୍ ଚାଲେ, ଯେତେବେଳେ ସମୟ ଖରାପ ଚାଲେ, ସେତେବେଳେ ସବୁକିଛି ଆପଣଙ୍କ ହାତରୁ ଧୀରେ ଧୀରେ ଖସିବା ଆରମ୍ଭ ହୁଏ, ଯାହା ଆଜି ବିଜୁ ଜନତା ଦଳ କ୍ଷେତ୍ରରେ ଆମେ ଦେଖୁଛେ ଯେ ଭାରତୀୟ ଜନତା ପାର୍ଟି ଏଠି ଦମଦାର ପ୍ରଦର୍ଶନ କରୁଛି ଏବଂ ତିନି ଚାରିଟି ସିଟ୍ରେ ବର୍ତ୍ତମାନ ତ ଜିତିବା ବି ହେଇସାରିଲାଣି।
ଏବଂ ଯୁକ୍ତ ମିଶ୍ର, ଯେଉଁ ମ୍ୟାନେଜମେଣ୍ଟ କଥା ମୁଁ କହୁଥିଲି, ଏଠି ମ୍ୟାନେଜମେଣ୍ଟ କାହିଁକି କାମ ଦଉନି ଏଥରକ 24ରେ ବିଜେଡିର?
କିନ୍ତୁ ଲୋକ ନିଷ୍ପତ୍ତି ନେଇଗଲେ ଆମେ ଏଥର ବିଜେଡି ବିରୁଦ୍ଧରେ ଭୋଟ ଦେବୁ ଅନେକ ଲୋକ, କାରଣ 2019ରେ ବରଗଡ଼ ନିର୍ବାଚନ ମଣ୍ଡଳୀରୁ ଆପଣ ଯଦି ଦେଖିବେ ଲୋକସଭାରେ ସାଂସଦ ସୁରେଶ ପୂଜାରୀ ହେଇଥିଲେ, କିନ୍ତୁ 7ଟି ଯାକ ବିଧାନସଭା କ୍ଷେତ୍ରରେ ବିଜେପିର କିଏ ବି ଜିତି ପାରିନଥିଲେ। କିନ୍ତୁ ଏଥର ପରିସ୍ଥିତି ଓଲଟି ଯାଇଛି। ସୁରେଶ ପୂଜାରୀ ଆଗରୁ ବାରମ୍ବାର ବିଧାନସଭା ନିର୍ବାଚନ ତାଙ୍କ କ୍ୟାରିୟରରେ ଲଢ଼ିଛନ୍ତି, କେବେ ବି ଜିତି ପାରିନଥିଲେ। ଏଇଟା ପ୍ରଥମ ଥର ଆମେ ସୁରେଶ ପୂଜାରୀ ବିଧାୟକ ରୂପରେ ଆମେ ଦେଖିବା।
ବିଧାୟକ ହେଇକି ଆସୁଛନ୍ତି।
ସେ ଜଣେ ବହୁତ ସିନିୟର ନେତା, ଓଡ଼ିଶା ରାଜ୍ୟ ବିଜେପିର ସଭାପତି ବି ଥିଲେ, ଛାତ୍ର ଜୀବନରୁ ରାଜନୀତିରେ ଅଛନ୍ତି, କିନ୍ତୁ କେବେ ବି ବିଧାୟକ ହେଇପାରିନଥିଲେ। ପ୍ରଥମ ଥର ଗତ ଥର ସ୍ପ୍ଲିଟ୍ ଭୋଟ ହେଇଥିଲା, ଗୋଟେ ମୋଦିଙ୍କ ସପକ୍ଷରେ ବହୁତ ଲୋକ ଭୋଟ ଦେଇଥିଲେ ଲୋକସଭା ପାଇଁ 2019ରେ, ସେତେବେଳେ ସୁରେଶ ପୂଜାରୀ ସାଂସଦ ହେଇଥିଲେ।
ସୁରମା ପାଢ଼ୀ ବିଜୟ ହାସଲ କଲେ।
ଏଥର ବ୍ରଜରାଜନଗରରୁ ଜିତିଥିଲେ। ଏସବୁ ନିର୍ବାଚନ ମଣ୍ଡଳୀକୁ ଆପଣ ଯଦି ଦେଖିବେ, ବିଜେଡି ଗତ 24 ବର୍ଷ ଭିତରେ ତାର ଗୋଟେ ଗଡ଼ ଭାବରେ ତାକୁ ପରିଣତ କରିଥିଲା। ଗୋଟେ ସମୟରେ ବ୍ରଜରାଜ ନଗରରୁ ଅନୁପ ସାଏ କଂଗ୍ରେସରୁ ଆସିକି ବିଜେଡିରେ ଯୋଗ ଦେଇଥିଲେ। ଆପଣ ଝାରସୁଗୁଡ଼ାରେ ଯେଉଁ ନବ ଦାସଙ୍କ କଥା କହୁ, ସିଏ ବି କଂଗ୍ରେସରେ ଥିଲେ, ସିଏ ତାଙ୍କୁ ଆଣିଥିଲେ। ବିଜେପୁରରେ ସୁବଳ ସାହୁ ଚାଲିଗଲା ପରେ ରୀତା ସାହୁଙ୍କୁ ଆଣିଥିଲେ। ହେଲେ ସେ ଗୋଟେ ସମୟରେ ସେଠି କଂଗ୍ରେସର ପାରମ୍ପରିକ ଭାବରେ ଭଲ ସଂଗଠନ ଥିଲା, ଆଉ କଂଗ୍ରେସ ଗଡ଼ଟାକୁ ଭୁଷୁଡ଼େଇକି ବିଜୁ ଜନତା ଦଳ ସେଟା ଟେକ୍ ଓଭର କରିଯାଇଥିଲା। କିନ୍ତୁ ଏଥର ସ୍ଥିତି ଭିନ୍ନ। ଏଥର ଲୋକମାନେ ବିଜୁ ଜନତା ଦଳ ବିରୁଦ୍ଧରେ ମୋତେ ଲାଗୁଛି ଗୋଟେ ଜନମତ ଯାଇଛି, ଭାରତୀୟ ଜନତା ପାର୍ଟିକୁ ତାର ଫାଇଦା ମିଳିଛି।
ମାନେ ବିଜେଡି ବିରୋଧରେ ଭୋଟ ନା ବିଜେପି ସପକ୍ଷରେ ଭୋଟ?
ଏବଂ ଯୋଉ ଯୋଜନା କଥା ଶ୍ରୀଯୁକ୍ତ ମିଶ୍ର କୁହାଯାଉଥିଲା,
ମୋତେ ବେଶୀ ଲାଗୁଛି ଏଇଟା ବିଜେଡି ବିରୁଦ୍ଧରେ ଭୋଟ। ଏଇ ଯେଉଁ ମ୍ୟାନେଜମେଣ୍ଟ କଥା ଯେଉଁଟା ସ୍ନିଗ୍ଧା ପଚାରୁଥିଲେ, ଆପଣ ଯେତେ ମ୍ୟାନେଜ କରନ୍ତୁ, ଯେତେବେଳେ ଲୋକ ଗୋଟେ ନିଷ୍ପତ୍ତି ନେଇଯିବେ ଆଉ ମ୍ୟାନେଜମେଣ୍ଟ କାମ କରେନି।
ଓକେ।
କାରଣ ବିଜୁ ଜନତା ଦଳ 24 ବର୍ଷର ଇତିହାସ ଯଦି ଦେଖିବେ, ସେ ଶ୍ରେୟ ଯେଉଁ ପାଆନ୍ତି, ସେମାନେ ବିରୋଧୀଙ୍କୁ ବହୁତ ବଢ଼ିଆ ଭାବରେ ମ୍ୟାନେଜ କରିଥିଲେ।
ଏବଂ ଯେତେବେଳେ ଯୋଜନା କଥା ଶ୍ରୀଯୁକ୍ତ
ଯେତେବେଳେ କଂଗ୍ରେସ ବିରୋଧୀ ଥିଲେ 2009ରେ, ଯେତେବେଳେ ମେଣ୍ଟ ଭାଙ୍ଗିଥିଲା, କଂଗ୍ରେସ ପାଇଁ ବି ସେତେବେଳେ ଗୋଟେ ଭଲ ସୁଯୋଗ ଥିଲା ଓଡ଼ିଶାରେ ନିର୍ବାଚନ ଜିତିବାର, କିନ୍ତୁ କଂଗ୍ରେସ ସେତେବେଳେ ସେଇ ସୁଯୋଗକୁ ହାତଛଡ଼ା କରିଥିଲା। 2009ରୁ 2014 ଯେତେବେଳେ ଯିଏ କେନ୍ଦ୍ର ସରକାରରେ ଉପା ସରକାର ଥାଉ କି ଏନ୍ଡିଏ ସରକାର ଥାଉ, ବିଜେଡି ତାଙ୍କ ସାଂସଦମାନଙ୍କୁ ଦିଲ୍ଲୀରେ ଗୋଟେ କେନ୍ଦ୍ର ସରକାର ସପକ୍ଷରେ ଗୋଟେ ରଖିକିରି ସେ ରଣନୀତି କରନ୍ତି ଆଉ ବିରୋଧୀମାନଙ୍କୁ ଏଠି ଚେକ୍ ଦେଇକି ରଖନ୍ତି। ଗତ 5 ବର୍ଷ ହେଲା ବି ଆପଣ ଦେଖିବେ ବିଜେପିକୁ ବି ଓଡ଼ିଶାରେ ବ୍ରେକ୍ ମାରିକି ରଖିଥିଲେ, ମାର୍ଚ୍ଚ ମାସ ଯାଏଁ ମେଣ୍ଟ କଥା ବି ଥିଲା, କିନ୍ତୁ ତାପରେ ପରିସ୍ଥିତି ବଦଳିଗଲା।
ପୀତାମ୍ବର ଆଚାର୍ଯ୍ୟ ଟିକେ ବ୍ୟସ୍ତ ହେଲେଣି।
ସେ।
ଓକେ, ପୀତାମ୍ବର ଆଚାର୍ଯ୍ୟ ଟିକେ ବ୍ୟସ୍ତ ହେଉଛନ୍ତି। କ୍ଷମତାକୁ ଆସିବା ପାଇଁ କେତେ ସମୟ ଧୈର୍ଯ୍ୟ ଧରିବାକୁ ପଡ଼ିଛି ଆପଣଙ୍କୁ ପୀତାମ୍ବର ଆଚାର୍ଯ୍ୟ? ତେଣୁ ଆପଣ ଷ୍ଟୁଡ଼ିଓରୁ ହଠାତ୍ ଏମିତି ଅଚାନକ କେମିତି ଚାଲିଯିବେ ବୋଲି ଭାବୁଛନ୍ତି? ଟିକେ ସମୟ ତ ଦିଅନ୍ତୁ ଆମକୁ।
ନାଇଁ, ମୁଁ ବସିଛି, ଯେତେ ସମୟ କହିବି ବସିବି, ବହୁତ କାମ ଅଛି ମୋ ଉପରେ, ତେଣୁ ମୁଁ ସେଥିପାଇଁ ବି ଯାଇପାରୁନଥିଲି, ନହେଲେ ଷ୍ଟୁଡ଼ିଓରେ ଯାଇ ବସିଥାନ୍ତି।
ଆଜ୍ଞା, ନାଇଁ, କାମ ତ ଆଗକୁ ବି ରହିବ ନିଶ୍ଚିତ ଭାବରେ ସରକାରକୁ ଆସିବା ପରେ।
ଶ୍ରୀଯୁକ୍ତ ଆଚାର୍ଯ୍ୟ,
ତେଣୁ ମୋତେ କ୍ଷମା କରନ୍ତୁ। ମୁଁ ଓଟିଭି ଓଟିଭିକୁ ଆପଣଙ୍କୁ ଓଟିଭିର ସମସ୍ତ ଆପଣମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି।
ହଁ, ଦାୟିତ୍ୱ ବଢ଼ିପାରେ,
ଆପଣ ବିଜୁ ଜନତା ଦଳର ଯେତେ ପ୍ରକାର ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର ଅତି ନିଖୁଣ ଭାବରେ ଲୋକମାନଙ୍କୁ ଆପଣ ଦେଖେଇଛନ୍ତି।
ଇଏ ଆମର
ଏ ଫଳାଫଳର
ଯେତେବେଳେ ଶ୍ରୀଯୁକ୍ତ ଆଚାର୍ଯ୍ୟ
କର୍ତ୍ତବ୍ୟ ଥିଲା।
ସମୀକ୍ଷା ଆଜି ନୁହେଁ, ପାଞ୍ଚ ଏବେ ଆଗକୁ ଅନେକ ଥର କରିବା।
ଆପଣ 78ରେ ବର୍ତ୍ତମାନ ଟ୍ରେଣ୍ଡ କରୁଛନ୍ତି, ଅନେକ ଜାଗାରୁ ଅନେକ ଶଙ୍ଖଗଡ଼ରୁ ପଦ୍ମ ଫୁଟିବାର ଚିତ୍ର ଆମେ ଦେଖୁଛୁ। ୟା ଭିତରେ ସେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଏବଂ ସମସ୍ତଙ୍କ ଇଏ ଉତ୍କଣ୍ଠା ମଧ୍ୟ ରହିଛି, ସରକାର ଯଦି ଗଢ଼ା ହୁଏ ସିଏମ୍ ଫେସ୍ କିଏ ରହିବେ? ଇଏ ପ୍ରଶ୍ନ ସମସ୍ତଙ୍କ ମନରେ। ଯଦିଓ କୁହାଯାଉଛି କି ଓଡ଼ିଆ ଜାଣିଥିବା ଓଡ଼ିଆ ପୁଅ ବା ଓଡ଼ିଆ ଭାଇ ବା ଓଡ଼ିଆ ଭଉଣୀକୁ ଏଠି କରାଯିବ।
ନାଇଁ, ସେ ପ୍ରଶ୍ନ ବର୍ତ୍ତମାନ କାହିଁ ନାଇଁ, ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରୁଛନ୍ତି ସମ୍ପୂର୍ଣ୍ଣ ଅବାନ୍ତର। ବିଜେପିର କିଏ ମୁଖ୍ୟମନ୍ତ୍ରୀ ହେବେ ଏଇଟା ଗୋଟେ କେନ୍ଦ୍ରୀୟ ଦଳ, ପାର୍ଲାମେଣ୍ଟାରୀ ବୋର୍ଡ଼ ଅଛି, ସେ କଥା ନିଷ୍ପତ୍ତି ଶୀର୍ଷ ନେତୃତ୍ୱ ନେବେ। ମୋତେ ଏସବୁ ପ୍ରଶ୍ନ ପଚାରିଲେ ମୁଁ ତାର ଉତ୍ତର ଦେଇପାରିବିନି, ନମ୍ବର ୱାନ୍। ନମ୍ବର ଟୁ ହେଉଛି, ମୁଁ ଏ ଆପଣଙ୍କର ସମୀକ୍ଷା ଆଜି ଦିନସାରା ବି ଶୁଣୁଛି, କେତେ କେତେ ସମୟରେ ମୋ କାନରେ ବାଜୁଛି ପଡ଼ୁଛି, କିନ୍ତୁ ଏ ଯେଉଁ କୁହାଯାଉଛି ଏଇଟା ଖାଲି ବିଜେଡ଼ି ବିରୁଦ୍ଧରେ ଭୋଟ ନୁହେଁ, ଏଇଟା ହେଉଛି ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ସପକ୍ଷରେ ଭୋଟ। ବିଜେଡ଼ି ଗୋଟେ ନଷ୍ଟ ଦଳ ବୋଲି ଓଡ଼ିଶାବାସୀ ଜାଣିସାରିଥିଲେ। ସେ ଦଳ ଯେତିକି ରାଜନୈତିକ ମୂଲ୍ୟବୋଧ ରଖିବା କଥା ତାକୁ ହଜେଇ ସାରିଥିଲା। ଗୋଟେ ତାମିଲନାଡ଼ୁର ପିଲା ଓଡ଼ିଶାରେ ଆସି ପ୍ରଧାନମନ୍ତ୍ରୀଙ୍କୁ ଟୁରିଷ୍ଟ, ଅମିତ ଶାହାଙ୍କୁ ଟୁରିଷ୍ଟ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେକୌଣସି ଅଶାଳୀନ ମନ୍ତବ୍ୟ ଦେଇ ଗାଳିଗୁଲଜ କରିବା।